ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ମୁଁ ରେଭରେଣ୍ଡ ଉଜ୍ଜଳ ଚନ୍ଦ୍ର ସତମନ, ମାଲକାନଗିରି, ଓଡ଼ିଶାରୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ଆଜିର ପାଞ୍ଜିର ନିରୂପିତ ଶାସ୍ତ୍ରାଂଶ ସହିତ ଆମେ ଅଳ୍ପ ସମୟ ଅତିବାହିତ କରିବା, ଯାହା ମନୋନୀତ ହୁଏ ଯୋହନ 4 ପର୍ବ 5 ପଦରୁ 14 ପଦ ପର୍ଯ୍ୟନ୍ତ। ଯୋହନ 4 ପର୍ବ 5ରୁ 14। ତେଣୁ ସେ ଯାଇ ଯାକୁବ ଆପଣା ପୁତ୍ର ଯୋଷେଫଙ୍କୁ ଯେଉଁ ଭୂମିଖଣ୍ଡିକ ଦାନ କରିଥିଲେ, ସେଥିର ନିକଟବର୍ତ୍ତୀ ସୁଖାର ନାମକ ଶମିରୋଣର ଗୋଟିଏ ନଗରରେ ପହଞ୍ଚିଲେ। ସେହି ସ୍ଥାନରେ ଯାକୁବଙ୍କ କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟକୁ ଆସି ବସି ପଡ଼ିଲେ। ସେତେବେଳେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ହୋଇଥିଲା। ଆଉ ଜଣେ ଶମିରୋଣୀୟା ସ୍ତ୍ରୀ ପାଣି କାଢ଼ିବା ନିମନ୍ତେ ଆସିଲା। ଯୀଶୁ ତାହାକୁ କହିଲେ, "ମୋତେ ପିଇବାକୁ ଦିଅ।" କାରଣ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସେଥିରେ ଶମିରୋଣୀୟା ସ୍ତ୍ରୀ ତାହାଙ୍କୁ କହିଲା, "ଆପଣ ଜଣେ ଯିହୂଦୀ ହୋଇ କିପରି ଶମିରୋଣୀୟା ସ୍ତ୍ରୀ ଯେ ମୁଁ, ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୂଦୀମାନଙ୍କର ବ୍ୟବହାର ନାହିଁ।" ଯୀଶୁ ତାହାକୁ ଉତ୍ତର ଦେଲେ, "ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି, ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ସେହି ସ୍ତ୍ରୀ ଲୋକ ତାହାଙ୍କୁ କହିଲା, "ମହାଶୟ, ଜଳ କାଢ଼ିବା ନିମନ୍ତେ ଆପଣଙ୍କ ନିକଟରେ କୌଣସି ପାତ୍ର ନାହିଁ, ପୁଣି କୂଅ ତ ଗଭୀର। ତେବେ ଆପଣ କେଉଁଠାରୁ ସେଇ ଜୀବନ୍ତ ଜଳ ପାଇଅଛନ୍ତି? ଆମ୍ଭମାନଙ୍କର ଯେଉଁ ପିତୃପୁରୁଷ ଯାକୁବ ଆମ୍ଭମାନଙ୍କୁ ଏହି କୂଅ ଦେଇଥିଲେ, ଆଉ ଆପେ ପୁଣି ତାଙ୍କ ପୁତ୍ରମାନେ ଓ ପଶୁପଲ ଏଥିରୁ ପାନ କରିଥିଲେ, ତାଙ୍କଠାରେ କି ଆପଣ ଶ୍ରେଷ୍ଠ?" ଯୀଶୁ ତାହାକୁ ଉତ୍ତର ଦେଲେ, "ଯେ କେହି ଏହି ଜଳ ପାନ କରେ, ସେ ପୁନର୍ବାର ତୃଷିତ ହେବ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ପ୍ରଭୁ ଏହି ପବିତ୍ର ଜୀବନ୍ତ ବାକ୍ୟ ଦେଇ ତାଙ୍କ ସହିତ କିଛି ସମୟ ଅତିବାହିତ କରିବାକୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ଆମମାନଙ୍କୁ ସୁରକ୍ଷିତ କରି ରଖିଛନ୍ତି। ଶମିରୋଣୀୟ ମହିଳାମାନେ, ଯେଉଁମାନେ କି ଯିହୁଦୀମାନଙ୍କ ଦ୍ୱାରା ଘୃଣିତ ସ୍ୱରୂପ ଥିଲେ, ଶମିରୋଣୀୟ ଲୋକମାନେ ଯିହୁଦୀମାନଙ୍କ ଦ୍ୱାରା ତୁଚ୍ଛୀକୃତ ଥିଲେ, ତାଙ୍କ ସହିତ ତାଙ୍କର ସମ୍ପର୍କ ନଥିଲା। ଜଣେ ଶମିରୋଣୀୟା ସ୍ତ୍ରୀ ଜଣେ ଯିହୁଦୀ ଧର୍ମଗୁରୁଙ୍କ ସହିତ କଥା ହେବ, ତାହା ଦୁରୂହ ବ୍ୟାପାର ଥିଲା। ତ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବିଶେଷ ଭଲ ସମ୍ପର୍କ ନଥିଲା। ତ ସେଠି ତାର କାରଣ ହେଉଛି ତାଙ୍କ ଭିତରେ ଯେଉଁ ଷ୍ଟ୍ରିକ୍ଟ ଜାତିବାଦ ଥିଲା, ଧର୍ମଭୀରୁତା ଥିଲା, ସୁପେରିୟରିଟି ଇନଫେରିୟରିଟି ଥିଲା, ଆଉ ସେ ଫିଲିଙ୍ଗସ୍ ସେମାନଙ୍କ ଭିତରେ ଥିଲା। ଆମେ ଯଦି ଏଇ ଫିଲିଙ୍ଗସ୍ କାହିଁକି ହେଲା ତାକୁ ଜାଣିବାକୁ ଚାହିଁଲେ, ଦ୍ୱିତୀୟ ରାଜାବଳୀ ପୁସ୍ତକର 17 ପର୍ବ ପାଠ କଲେ ଦେଖିପାରିବୁ। 17 ପର୍ବର 24 ପଦରେ ଲେଖାଯାଏ, ବାବିଲର ରାଜା ସେ ବାବିଲ, କୁଆ ଆଉ ତଦାୟା, ମହାତ ଇତ୍ୟାଦି ବିଭିନ୍ନ ଦେଶରୁ ଲୋକମାନଙ୍କୁ ଆଣି ଶମିରୋଣରେ ବସା କରାଇଥିଲେ। ତ ଅସୁରୀୟ ରାଜା ଯେ କି ଶମିରୋଣୀୟ ଅର୍ଥାତ୍ ନର୍ଦର୍ନ ପାର୍ଟକୁ ଅକ୍ତିଆର କରିଥିଲା, ବନ୍ଦୀ କରି ଲୋକଙ୍କୁ ନେଇଯାଇଥିଲା, ଆଉ ସେଇ ଅଞ୍ଚଳ ଭିତରେ ଭିନ୍ନ ଭିନ୍ନ ଜାତିର ଲୋକଙ୍କୁ, ଦେବପୂଜକମାନଙ୍କୁ ଆଣି ବାସ କରାଇଥିଲା। ତ ଯେତେ ଲୋକ ସେମାନଙ୍କ ଅସୁରୀୟମାନଙ୍କ ଦ୍ୱାରା ବନ୍ଦୀ ହେଇ ଯାଇନଥିଲେ, ତ କିଛି ଲୋକ ଥିଲେ, ତାଙ୍କ ଭିତରେ ଏଇ ପାଗାନ ସୋସାଇଟିର ଲୋକମାନେ, ଦେବପୂଜକମାନେ ଆସି ବାସ କଲେ ଏବଂ ସେଇ ଅଞ୍ଚଳର ପୁରାତନ ଯିହୁଦୀୟ ଲୋକମାନେ ସେଇ ଦେବପୂଜକ ଲୋକମାନଙ୍କର ପୁଅ ଝିଅ ସହିତ ସେମାନଙ୍କର ବୈବାହିକ ସୂତ୍ରପାତ ହେଇଥିଲା, ଯାହା ଫଳରେ ଗୋଟିଏ ନୂତନ ଧରଣର ଜାତି ସେଇଠି ଉତ୍ପତ୍ତି ହେଇଥିଲା। ଯେମିତିକି ଯିହୁଦୀୟ ପୁଅ ତ ଅନେକ ଦେବପୂଜକ ଝିଅ, ଯିହୁଦୀୟ ଝିଅ ସହିତ ଗୋଟେ ଦେବପୂଜକ ପୁଅ ବାହା ହେଲା। ତ ଏମିତି ଗୋଟେ ମିକ୍ସ କଲଚର ସେଇଠି ହେଇଗଲା, ଯାହାକି ଜିଉସ୍ ମାନଙ୍କର ସହିତ ସେମାନଙ୍କର ସମ୍ପର୍କ ବିଗିଡ଼ି ଯାଇଥିଲା, ତାଙ୍କ ସହିତ ତାଙ୍କର ମିଳନ ନଥିଲା, ମିକ୍ସ କଲଚର ହେଇଥିଲା। ତ ବିଦେଶୀ ସଂସ୍କୃତି, ଦେବପୂଜାକୁ ସେମାନେ ଆପଣାଇ ନେଇଥିଲେ। ଆପଣମାନେ ଧ୍ୟାନର ସହିତ ଜାଣିବାକୁ ଚାହାନ୍ତି, ସେଇ ଦ୍ୱିତୀୟ ରାଜାବଳୀ 17 ପର୍ବ ଆପଣମାନେ 29 ପଦରୁ 33 ପଦ ଭିତରେ ପାଠ କଲେ ଦେଖିପାରିବେ ଏବଂ ବୁଝିପାରିବେ। ଯାହା ଫଳରେ ଶହ ଶହ ବର୍ଷ ଧରି ଏଇ ଶମିରୋଣ ଅଞ୍ଚଳରେ ବାସ କରୁଥିବା ଶମିରୋଣୀୟ ମାନଙ୍କ ସହିତ ଯିହୁଦୀମାନଙ୍କର ସମ୍ପର୍କ ଭଲ ନଥିଲା, ଯାହାକି ନୂତନ ନିୟମ ବେଳକୁ, ନ୍ୟୁ ଟେଷ୍ଟାମେଣ୍ଟ ଏରା ବୋଲି କହୁଛୁ, ସେଇ ସମୟରେ ପେଣ୍ଟାଟ୍ୟୁକ୍, ପଞ୍ଚପୁସ୍ତକକୁ ମାନିକି କିଛି ଲୋକ ଦେବପୂଜା ଛାଡ଼ି ଯିହୁଦୀ ଧର୍ମ ଆଡ଼କୁ ଫେରିଥିଲେ। ପୁଣି ସେମାନଙ୍କ ଭିତରେ କିଛି ଗୋଟେ ପରିବର୍ତ୍ତନ ଆରମ୍ଭ ହେଇଥିଲା। କିନ୍ତୁ ଏ ଯେଉଁ ଶହ ଶହ ବର୍ଷ ଧରି ତାଙ୍କ ଭିତରେ ଉତ୍ତମ ଭାବମୂର୍ତ୍ତି ନଥିଲା, ସେମାନଙ୍କ ଭିତରେ ବିରୋଧାଭାସ ଥିଲା, ତାକୁ ଦୂର କରିବା ଏବଂ ତୁଚ୍ଛୀକୃତ ଲୋକମାନେ ମଧ୍ୟ ଯେ ପରିତ୍ରାଣ ପାଆନ୍ତୁ, ଆଜିର ପାଠ ଦେଇ ଯୀଶୁ ସେଇ ଶିକ୍ଷା ଦଉଛନ୍ତି। ଆଉ ଜଣେ ଶମିରୋଣୀୟା ସ୍ତ୍ରୀ, ଯିଏକି ତାର ଚରିତ୍ରଗତ କିଛି ଭୁଲ ବି ଥିଲା, ଯୋଉଟାକି ଯୀଶୁ ସେଇଠି କହିଦେଇଥିଲେ ଯେ 18 ପଦରେ ଆମେ ଯଦି ଦେଖିବୁ, ଯୋହନ 4ର 18ରେ, she was staying with her sixth husband. ପାଞ୍ଚଟା ପୁରୁଷକୁ ଛାଡ଼ି ଷଷ୍ଠ ପୁରୁଷ ସହିତ ଥିଲା, କିନ୍ତୁ ସେ ଶମିରୋଣୀୟ ମାନଙ୍କର ପରିତ୍ରାଣର କାରଣ ସ୍ୱରୂପ ହେଲା। ସେ ଯାଇକି ଖବର ଦଉଛି, ଆସ ଦେଖ, ସେ ମସିହ ହେବେ ପରା। ତ ଲୋକମାନେ ଆସିକି ଯୀଶୁଙ୍କୁ ପରେ ମିଶିଥିଲେ। ତ କଥା ହେଲା, ପ୍ରଭୁ ଚାହାନ୍ତି ଯେ ଅଧିକରୁ ଅଧିକ ସଂଖ୍ୟକ ଲୋକ ପରିତ୍ରାଣ ପାଆନ୍ତୁ, ଅନୁଗ୍ରହ ପାଆନ୍ତୁ, କ୍ଷମା ପାଆନ୍ତୁ, ସେଇ ଐଶ୍ୱରୀୟ ରାଜ୍ୟର ଅଂଶୀ ହୁଅନ୍ତୁ। ଆଉ ତାହା ହେବା ପାଇଁ ସେଦିନ ସେଇ ଶମିରୋଣୀୟା ସ୍ତ୍ରୀକୁ ଯୀଶୁ ବ୍ୟବହାର କରିଥିଲେ। ଆଜି ଆପଣଙ୍କୁ ଏବଂ ମୋତେ ପ୍ରଭୁ ବ୍ୟବହାର କରିବାକୁ ଚାହାନ୍ତି। ଚର୍ଚ୍ଚ ରୂପକ ଚାରିକାନ୍ଥ ଭିତରେ ପରିତ୍ରାଣ ସୀମିତ ନୁହେଁ, ଅନ୍ୟମାନେ ପରିତ୍ରାଣ ପାଆନ୍ତୁ, ତାହା ପ୍ରଭୁ ଚାହୁଁଛନ୍ତି। ସେଟା ପାଇଁ ସେ ମହାନ ଆଦେଶ, ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କ ନିକଟରେ ପ୍ରଚାର କର କହନ୍ତି। And we are responsible for that. ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଖ୍ରୀଷ୍ଟଙ୍କୁ ଅନ୍ୟ ନିକଟରେ ପହଞ୍ଚାଇବାର ଦାୟିତ୍ୱ ପାଇଛୁ ଆମେ। ଆଉ ସେଇ ଦାୟିତ୍ୱକୁ କେମିତି ଆମେ ବ୍ୟବହାର କରୁଛୁ? ସେଦିନ ଶମିରୋଣୀୟା ସ୍ତ୍ରୀ ବ୍ୟବହୃତ ହେଇଥିଲା, ଅନେକ ପରିତ୍ରାଣ ପାଇଥିଲେ ଶମିରୋଣୀୟ ମାନେ। ତ ଆଜି ପ୍ରଭୁ ଆମକୁ ବ୍ୟବହାର କରିବାକୁ ଚାହାନ୍ତି। ପ୍ରିୟମାନେ, ପ୍ରଭୁଙ୍କ ସହିତ ବଞ୍ଚିବା, ପ୍ରଭୁଙ୍କ ସକାଶେ ବ୍ୟବହୃତ ହେବା। ପ୍ରଭୁ ଏଇ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ବାକ୍ୟ ରୂପୀ ପିତା, ସୃଷ୍ଟିକର୍ତ୍ତା, ତୁମେ ସୁରକ୍ଷା କରି ବଞ୍ଚାଇ ରଖି ଆଜିର ଦିନ ଦେଖିବାକୁ ଦେଇଅଛ, ତୁମକୁ ଧନ୍ୟବାଦ ଦଉଅଛୁ। ତୁମ ସହିତ ଆଜିର ଦିନ ଅତିବାହିତ କରିବାକୁ ସାହାଯ୍ୟ କର। ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକଟି ଆତ୍ମାକୁ ତୁମେ ଶୃଙ୍ଖଳି ଧର। ପ୍ରାର୍ଥନା କରୁ, ସେଇ ପରିବାରର ଯାହା କିଛି ସମସ୍ୟା କି ଚିନ୍ତା ଅଛି, ଦୁଃଖ ଅଛି, ପ୍ରାର୍ଥନା ଅଛି, ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ, ଏହି ପ୍ରାର୍ଥନା କରୁଅଛୁ। ଏହି ସମୟରେ ଯେଉଁ ପରିବାର ଆନନ୍ଦର ସମୟକୁ ଉପଲବ୍ଧି କରୁଛନ୍ତି, ଜନ୍ମଦିନ, ବିବାହ ବାର୍ଷିକୀ ସ୍ମରଣ କରନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପୁଣି ଯେଉଁ ପରିବାର ପ୍ରିୟଜନକୁ ହରାଇବାର ଦୁଃଖକୁ ସ୍ମରଣ କରୁଛନ୍ତି, ସେମାନଙ୍କର ଦୁଃଖରେ ତୁମେ ସାନ୍ତ୍ୱନା ପ୍ରଦାନ କର। ଯେଉଁ ପରିବାରର ପ୍ରିୟଜନମାନେ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ପ୍ରିୟ ପ୍ରଭୁ, ଦୟାରେ ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ। ଜୀବନ୍ତ ଈଶ୍ୱର, ଯେ ଅନନ୍ତ ଜୀବନଦାୟକ ଜଳର ନିର୍ଝର ତୁମେ ଅଟ, ତୁମ ଦେଇ ଆମେ ସାନ୍ତ୍ୱନା ପ୍ରାପ୍ତ ହବୁ, ଅନୁଗ୍ରହ ପ୍ରାପ୍ତ ହବୁ। ଏହି ବାକ୍ୟରେ ବିଶ୍ୱାସ ଭରସା କରି ତୁମ ସହିତ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏହି ବିଶେଷ ମହାମାରୀର ସମୟରେ ପ୍ରଭୁ, ପ୍ରାର୍ଥନା କରୁ, ଯେଉଁମାନେ କରୋନା ଯୁଦ୍ଧର ଆଗଧାଡ଼ିର ସୈନ୍ୟ ଭାବରେ ଅଛନ୍ତି, ମେଡିକାଲ ଷ୍ଟାଫ କି କଲେକ୍ଟରେଟର ଜିଲ୍ଲା ଅଧିକାରୀମାନେ, ବ୍ୟୁରୋକ୍ରାଟ୍ସ, ରାଜ୍ୟର ଶାସକମାନେ, କେନ୍ଦ୍ରର ଶାସକମାନେ, ଏନଜିଓ ୱାର୍କର୍ସ, ସମସ୍ତଙ୍କୁ ତୁମେ ସୁରକ୍ଷା କର। ତୁମରି ବଳରେ ବଳିଆନ ହୋଇ କରୋନା ବିରୁଦ୍ଧରେ ଯୁଦ୍ଧ କରି ଭାରତକୁ ଜୟ କରିବାରେ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରିବାକୁ ପୁଣି ପ୍ରଭୁ, ଆମେ ପ୍ରତ୍ୟେକଟି ଜଣ ଅନ୍ୟର ପରିତ୍ରାଣର ମାଧ୍ୟମ ହେଇପାରିବୁ, ତଦ୍ରୂପ ବ୍ୟବହୃତ ହେବାକୁ ଦୟାରେ ସାହାଯ୍ୟ କର। ପ୍ରାର୍ଥନା ଶୁଣୁଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଧନ୍ୟବାଦ।